ଶିକ୍ଷାବର୍ଷ 2019 ଅଧା ହେଲାଣି, ହେଲେ ବୌଦ୍ଧ ଜିଲ୍ଲାରେ ଅନେକ ସ୍କୁଲରେ ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କୁ ମିଳିନି ସରକାରଙ୍କ ମାଗଣା ପାଠ୍ୟପୁସ୍ତକ। ଜିଲ୍ଲାର ବିଭିନ୍ନ ସ୍କୁଲରେ 140 ଜଣ ଛାତ୍ରଛାତ୍ରୀଙ୍କ ନିକଟରେ ଏଯାଏ ପହଞ୍ଚି ପାରିନି ମାଗଣା ପାଠ୍ୟପୁସ୍ତକ। ମୁଣ୍ଡ ଉପରେ ଷଡ଼ମାସିକ ପରୀକ୍ଷା ଥିବାବେଳେ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ। ଯିଏ ନିଜେ ଅର୍ଥରେ ବହି କିଣୁଛନ୍ତି ସେମାନେ ପଢ଼ୁଛନ୍ତି, ଆଉ ଯେଉଁମାନଙ୍କ ପାଖରେ ବହି ନାହିଁ ସେମାନେ ପରୀକ୍ଷା ଫଳକୁ ନେଇ ଆତଙ୍କିତ। ପାଠପଢ଼ାରେ ଆଗ୍ରହ ଥିବା ବେଳେ ବହି ନ ମିଳିବା ସେମାନଙ୍କୁ ବ୍ୟଥିତ କରିଛି। ତେବେ ପାଠ୍ୟପୁସ୍ତକ ବଣ୍ଟନରେ ବୌଦ୍ଧ ଜିଲ୍ଲା କାହିଁକି ପଛେଇଲା ତାର ଉତ୍ତର ଜାଣିବାକୁ ଆମେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଭେଟିଥିଲୁ। ମାତ୍ର ସେ କ୍ୟାମେରା ସାମ୍ନାରେ କିଛି କହିନଥିଲେ ବି ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସ୍କୁଲରେ ବହି ନାଇଁ ମିଳିବାର ତାର ଆସନ୍ତା ମାସରେ ଆମର ପରୀକ୍ଷା ଅଛି, ଆମକୁ ପାଠ ପଢ଼ିବାର ଲାଗି ଅସୁବିଧା ହେଉଛି।
ବର୍ତ୍ତମାନ ଆମ ସ୍କୁଲରେ ବହି ଦିଆ ନାହିଁ, ପାଠ ଆର ଆସନ୍ତା ମାସରେ ପରୀକ୍ଷା ହେବା, ବହି ନାଇଁ ହେବା, ପାଠ ପଢ଼ି ନାଇଁ ହଉ ଆଉ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି।
ପାଠ ପଢ଼ା ହେଉଛି, ପିଲାମାନେ ଆଡ଼ଜଷ୍ଟ କରୁଛନ୍ତି, କିନ୍ତୁ ବହି ପାଇଲେ ତାଙ୍କୁ ବହୁତ ସୁବିଧା ହୁଅନ୍ତା। ତେଣୁ ଏପର୍ଯ୍ୟନ୍ତ ସବୁ ପିଲାଙ୍କ ପାଖରେ ବ୍ୟକ୍ତିଗତ ବହି ନାହିଁ, ସେମାନେ ଆଡ଼ଜଷ୍ଟ କରୁଛନ୍ତି ପୁରୁଣା ପିଲାଙ୍କ ପାଖରୁ ବହି ମାଗିକିରି। ବହି ତ ବର୍ଷ ଆରମ୍ଭରୁ ଦେଇଦେବାଟା ଉଚିତ। ଯେଉଁ ସ୍କୁଲରେ ପାଠ ପଢ଼ା ହେଲା ମାନେ ପିଲାଙ୍କ ପାଖରେ ବହି ରହିବା କଥା।